ଲୋକକଳା ଓଡ଼ିଶାର ସଂସ୍କୃତି ଓ ପରିଚୟ। ଏହାର ମହତ୍ତ୍ୱକୁ ପ୍ରତିପାଦିତ କରିବା ପାଇଁ ଓଡ଼ିଆ ପକ୍ଷର ଦଶମ ଦିନରେ ବିଭିନ୍ନ ଜିଲ୍ଲାରେ ଲୋକକଳା ପାଇଁ ଦିନଟିଏ ଅଭିଯାନ ପାଳିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତର ନରସିଂହପୁର କଳାଗ୍ରାମରେ କଳାକାରଙ୍କ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ଉପସ୍ଥିତିରେ 50 ଜଣ କଳାକାରଙ୍କୁ ସମ୍ମାନିତ କରାଯାଇଛି। ଲୋକକଳା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ମତ ପ୍ରକାଶ ପାଇଛି।
ଓଡ଼ିଆ ପକ୍ଷ ପାଳନରେ ଯେଉଁ କଳାକାର ଦିବସ, କଳାକାରଙ୍କ ପାଇଁ ଆମେ ଗୋଟେ ଦିନ ପାଳନ କରୁଛୁ। ଏଇ ଗାଁରେ ଆମର ଚାନ୍ଦୋଳର କଳାକାର ଗାଁ କୁହାଯାଏ। ତେଣୁ ଖୁସି ଲାଗୁଛି, ଆମେ ଏଇଠି ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି କରିଛୁ ଏବଂ ବିଭିନ୍ନ କଳାକାରମାନେ ଏବଂ ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି।
ସେହିପରି ଭଦ୍ରକ ସଂସ୍କୃତି ଭବନଠାରେ ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ଯୋଗଦେଇ ଲୋକକଳା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପରାମର୍ଶ ଦେଇଛନ୍ତି। ବହୁ କଳାକାର କାର୍ଯ୍ୟକ୍ରମରେ ଯୋଗଦେଇ ଲୋକକଳା ସମ୍ପର୍କରେ ମତ ରଖିଛନ୍ତି।
ଲୋକକଳା ପାଇଁ ଦିନଟିଏ ଆଜି ଏହି ଦିବସ ଆମେ ପାଳନ କରୁଛେ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ। ନିଶ୍ଚିତ ଭାବରେ ଆମେ ଆଶା ରଖିବା, ଆମର ଯେଉଁ ପାରମ୍ପରିକ କଳା ଏବଂ ଲୋକନୃତ୍ୟ ସବୁ ଧୀରେ ଧୀରେ ଲିଭି ଯାଉଛି, ତାକୁ କେମିତି ଉଜ୍ଜୀବିତ ହେବ, ସେ କେମିତି ବଞ୍ଚି ରହିବ, ଆମେ ସମସ୍ତେ ଚେଷ୍ଟା କରିବା।
ଲୋକକଳା ଓ କଳାକାରଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ସୁବର୍ଣ୍ଣପୁରରେ ଲୋକକଳା ପାଇଁ ଦିନଟିଏ ଆୟୋଜିତ ହୋଇଛି। ଉତ୍ସବରେ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ ଲୋକନୃତ୍ୟ, ସଂକୀର୍ତ୍ତନ ଆଦି ଲୋକକଳା କାର୍ଯ୍ୟକ୍ରମରେ ପରିବେଷିତ ହୋଇଛି।
ଏଇଟା ଯେନ୍ ସରକାର ଗୋଟେ ଯୋଜନାଟେ କରୁଛେ, ଏଇଟା ବହୁତ ସୁବିଧା କରୁଛେ, ବହୁତ ଭଲ୍ କାମ କରୁଛେ। ଆଉ ଆମେ ଆସିକରି ବହୁତ ବହୁତ ଖୁସି ଲାଗଲା ଆମକୁ। ଆମର ADM ସବୁ କଳାକାର, କର୍ତ୍ତଙ୍ଗର ଯେତେ ଯେତେ କଳାକାର ଅଛନ୍, ସମସ୍ତେ ବି ବହୁତ ଉତ୍ସାହିତ ଅଛନ୍।
କଳାହାଣ୍ଡି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମରେ କଳାକାରମାନେ ଲୋକନୃତ୍ୟ ପ୍ରଦର୍ଶନ କରିଛନ୍ତି। ଜୁନାଗଡ଼ ବ୍ଲକ ଛୁରିଆଗଡ଼ରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗଦେଇ ଲୋକକଳାର ବିଶେଷତ୍ୱ ଉପରେ ଆଲୋକପାତ କରିଛନ୍ତି।
ଆମ ଓଡ଼ିଆ ପରମ୍ପରାରେ ଯେତେ ସବୁ କଳା ରହିଛି, ବହୁତ ସୁନ୍ଦର କଳା ରହିଛି, ପରିମାର୍ଜିତ ଏବଂ ଉଚ୍ଚକୋଟୀର। ସେ କଳାମାନଙ୍କୁ ଆମେ କେମିତି ସ୍ମୃତିରେ ରଖିବା ଏବଂ ସେମାନଙ୍କୁ କେମିତି ଆଗ ଧାଡ଼ିରେ କଳାକାରମାନେ ହେଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ।
ଲୋକକଳା ଓ ସଂସ୍କୃତିକୁ ବଞ୍ଚାଇ ରଖିଥିବା କଳାକାରଙ୍କୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରଶାସନ ପକ୍ଷରୁ ଉତ୍ସାହିତ କରାଯାଇଛି। ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 6 ଜଣ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କଳା ଓ ସଂସ୍କୃତି କ୍ଷେତ୍ରରେ ପାରଳାଖେମୁଣ୍ଡିର ସୁନାମ ରହିଛି। ଆଗାମୀ ପିଢ଼ି ଏହାକୁ ବଜାୟ ରଖିବାକୁ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଆମ କଳା ଆମ ପରିଚୟ। ସେଇ କଳାକୁ ଯେଉଁ କଳାକାରମାନେ ଉଜ୍ଜୀବିତ କରିଛନ୍ତି, ସେମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ସେମାନଙ୍କର ମଙ୍ଗଳ ହେଉ।